Hello dear students, this is Niranjan and welcome to my channel. ଆଜିର ଏଇ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜ୍ରେ ବିଷୟ ଅଛି MIL Odia, ଦେନ୍ ଟପିକ୍ ରଖାଯାଇଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଓକେ, ତ ଆଜିର ଏଇ ସେସନ୍ ବହୁତ ଦମଦାର ହେବ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଆମେ ଡିସ୍କସ୍ କରିବା। ପିଲାମାନେ ମଧ୍ୟ ଆମର ରେଡ଼ି ଅଛନ୍ତି। ତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖିଥାଅ, ଆଉ ଆଗାମୀ ଏହି ପ୍ରକାର ଭିଡ଼ିଓ ବହୁତ ଗୁଡ଼ିଏ ତୁମେ ପାଇପାରିବ। ତେବେ ଚାଲ ପିଲାମାନେ, ଆଜିର ଏଇ ସେସନ୍କୁ ଷ୍ଟାର୍ଟ କରିବା। ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହିରଖୁଛି ପିଲାମାନେ, ଯେଉଁମାନେ ବି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର ଭିଡ଼ିଓ ଗୁଡ଼ାକ ଦେଖିନାହ, ତାର ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତାର ଭିଡ଼ିଓ ଗୁଡ଼ାକ ମିଳିଯିବ, ଦେଖ। ତ ମ୍ୟାଥମେଟିକ୍ସର ତାର ତିନିଟା ପାର୍ଟରେ ମୁଁ 60ଟା କୋଶ୍ଚିନ୍ ଡିସ୍କସ୍ କରିଛି। ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ମୁଁ ବୁଝେଇଛି, ଯେଉଁଟାକି ତୁମର ସିଲାବସ୍ରୁ କଟିଯାଇଛି, ତଥାପି ମୁଁ ସରଳ ଭାବରେ ବୁଝେଇଛି। ତେଣୁ ଆଶା କରୁଛି ସେ ଭିଡ଼ିଓ ଗୁଡ଼ାକ ନିଶ୍ଚିତ ରୂପେ ଦେଖିବ। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। Are you ready, students? Okay, ତ ଷ୍ଟାର୍ଟ ଆରମ୍ଭ କରିବା ଆମେ ଗର୍ଲସ ମାନଙ୍କ ପାଖରୁ, ଦେନ୍ ଶେଷ କରିବା ବଏଜ୍ ମାନଙ୍କ ପାଖରେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, କେଉଁ ଆଦ୍ୟବର୍ଣ୍ଣ ନିୟମରେ ବୈଦେହୀଶ ବିଳାସ କାବ୍ୟ ବିରଚିତ? ଇଜି କ୍ୱେଶ୍ଚିନ୍, ଏଗେନ୍ ରିପିଟ୍ କରୁଛି, କେଉଁ ଆଦ୍ୟବର୍ଣ୍ଣ ନିୟମରେ ବୈଦେହୀଶ ବିଳାସ କାବ୍ୟ ରଚିତ ବା ବିରଚିତ? ଆନ୍ସର କିରଣୀ।
ବ।
ବ ଆଦ୍ୟବର୍ଣ୍ଣରେ ହେଲା, ଭେରି ଗୁଡ୍, ବସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗ୍ରହ କରାଯାଇଛି? ପୂର୍ବ କ୍ୱେଶ୍ଚିନ୍ଟି ଯିଏ ମନ ଦେଇ ଶୁଣୁଥିବ ଆନ୍ସରଟା ଦେଇପାରିବ। ପୂର୍ବ କ୍ୱେଶ୍ଚିନ୍ଟି, ବାহ, ଆଶ୍ଚର୍ଯ୍ୟ ଲାଗୁଛି, ତଥାପି କିଛି ପିଲା ହାତ ଟେକି ନାହାନ୍ତି। ପୂର୍ବ କ୍ୱେଶ୍ଚିନ୍ ତମେ ଶୁଣିନ ତାହେଲେ। କ୍ୱେଶ୍ଚିନ୍ ରହିଲା, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗ୍ରହ କରାଯାଇଛି? କ'ଣ ପରେ?
ବୈଦେହୀ ବିଳାସ।
ବୈଦେହୀ ବିଳାସ। କ'ଣରେ?
ବୈଦେହିକ ବିଳାସ।
ବୈଦେହୀଶ ବିଳାସ ହେଲା। ଓକେ, ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ରାମଚନ୍ଦ୍ରଙ୍କୁ ରାବଣ କେଉଁ ଭାବରେ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ ରାବଣ କେଉଁ ଭାବରେ ସମ୍ବୋଧନ କରିଛନ୍ତି? କ'ଣ ଆନ୍ସର ପ୍ରିୟଙ୍କା?
ହୀନ ପରାକ୍ରମ।
ହୀନ ପରାକ୍ରମ, ଭେରି ଗୁଡ୍। ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ବିଂଶତିକର ବୋଲି କାହାକୁ କୁହାଯାଇଛି ଆଉ କାହିଁକି କୁହାଯାଇଛି? ଯେଠି ଯାହା କହିବ, ବିଂଶତିକର କାହାକୁ କୁହାଯାଇଛି, କାହିଁକି କୁହାଯାଇଛି? କାହାକୁ କୁହାଯାଇଛି ଜାଣିଛ, କିନ୍ତୁ କାହିଁକି କୁହାଯାଇଛି ଜାଣିନ ନା? କ'ଣ ଆନ୍ସର?
କାହାକୁ?
କାହାକୁ କୁହାଯାଇଛି?
ରାବଣଙ୍କୁ।
ରାବଣ କୁହାଯାଇଛି, କାହିଁକି କୁହାଯାଇଛି? କ'ଣ ଆନ୍ସର?
ରାବଣର 10ଟା ମୁଣ୍ଡ ହେତୁ ତାର 20ଟା ଆଖି।
20ଟା
ଆଖି।
କର ମାନେ କ'ଣ? ମୁଁ ଗୋଟେ କର କଥା କହୁଛି, ଆଖି କଥା ଏଠି କୁହାଯାଉଛି।
20ଟି ହାତ।
ହେଲା, କର ମାନେ ହାତ ହେଲା। ବିଂଶ ମାନେ କ'ଣ? 20। ବିଂଶତି କର ମାନେ 20ଟି ହାତ ହେଲା, ସେଥିପାଇଁ ବିଂଶତି କର ବୋଲି ତାକୁ କୁହାଯାଇଛି। ବୁଝିପାରିଲ? ଯେହେତୁ ରାବଣର 10ଟା ମୁଣ୍ଡ ହେଲା, ସେମିତି ବିଂଶତି କର। ତ ବର୍ତ୍ତମାନ ଯିବା ଆମେ ଗର୍ଲସମାନ ପାଖକୁ। କ୍ୱେଶ୍ଚିନ୍ ରହିବ, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ କିମ୍ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? କିଏ ଖୁସି ହୋଇଥାନ୍ତେ? ଆନ୍ସର?
ସୂର୍ଯ୍ୟ।
ସୂର୍ଯ୍ୟ ଖୁସି ହୋଇଥାନ୍ତେ। ଓକେ, ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? କେଉଁ ପଥରେ? କହ ଶ୍ରୀତମ।
ଆକାଶ ପଥରେ।
ଆକାଶ ପଥରେ ହେଲା। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଶୁକ ଆଉ ସାରଣ କିଏ? ଶୁକ ସାରଣ ଏ ଦୁଇ ଜଣ କିଏ? କ'ଣ ତ୍ରିଷା?
ରାବଣଙ୍କ ଦୁଇଟି ଦୂତ।
ହଁ, ଦୁଇଟି ମନ୍ତ୍ରୀ ହେଲା, ରାବଣ ଦୁଇ ମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ବଏଜ୍ମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ, କାହା ସହିତ ବାଦ କରି ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଥିଲେ? କାହା ସହିତ ବାଦ କରି, କାହା ସହିତ ବାଦ କରି ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଥିଲେ? କ'ଣ ଆନ୍ସର?
ପିତୃବ୍ୟ।
ପିତୃବ୍ୟ। ପିତୃବ୍ୟ ମାନେ କିଏ? ପିତୃବ୍ୟ ମାନେ କିଏ? କ'ଣ ଆନ୍ସର?
ବାପାଙ୍କ ସାନ ଭାଇ।
ଆଚ୍ଛା, ପଚାରୁଛି ପିତୃବ୍ୟ ମାନେ କିଏ? କାହା କଥା କୁହାଯାଉଛି ଏଠି? କାହା କଥା କୁହାଯାଉଛି? ହଁ।
ସୁଗ୍ରୀବ।
ସୁଗ୍ରୀବ, ଭେରି ଗୁଡ୍ ହେଲା, ସୁଗ୍ରୀବ କଥାଟି କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଶୁକସାରଣ କେଉଁ ରୂପ ଧାରଣ କରି ରାମଙ୍କ ଶିବିରକୁ ଯାଇଥିଲେ? କେଉଁ ରୂପ ଧାରଣ କରି ସେ ଯାଇଥିଲେ? କହ ଇପ୍ସିତ।
ବର୍ତ୍ତକ।
ବର୍ତ୍ତକ ରୂପ ହେଲା, ବର୍ତ୍ତକ ରୂପ ଧରି ସେ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିବ ବଏଜ୍ମାନଙ୍କ ପାଇଁ। କ୍ୱେଶ୍ଚିନ୍ ଅଛି, ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇଛି? ବିଭୀଷଣଙ୍କ ଜନ୍ମ କେଉଁ କୂଳରେ?
ବଡ଼ କୂଳରେ।
ବଡ଼ କୂଳରେ ହେଲା। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କୋଶ୍ଚିନ୍ ରହିବ, ପିତାଙ୍କ ଶତ୍ରୁଙ୍କୁ କ'ଣ କରିବା ପୁଣ୍ୟ କାର୍ଯ୍ୟ ନୁହେଁ? ପିତାଙ୍କ ଶତ୍ରୁକୁ କ'ଣ କରିବା ପୁଣ୍ୟ କାର୍ଯ୍ୟ ନୁହେଁ? ସାଗରୀ।
ଭକ୍ତି।
ଭକ୍ତି କରିବା ପୁଣ୍ୟ କାର୍ଯ୍ୟ ନୁହେଁ। ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। କୋଶ୍ଚିନ୍ ଅଛି, ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା ବା କେଉଁମାନେ କରିଥିଲେ ସିନ୍ଧୁ ପୋତିବା କାର୍ଯ୍ୟ? ବଳରାମ।
ସେନାମାନେ।
ସେନାମାନେ। କେଉଁ ସେନାମାନେ? କେଉଁ ସେନା ଶିବରାମ?
ବାନର ସେନା।
ବାନର ସେନା। କବିତାରେ କେଉଁ ଶବ୍ଦଟା ପ୍ରୟୋଗ କରାଯାଇଛି? କ'ଣ ଆନ୍ସର?
କପି ସେନା।
କପି ହେଲା, କପି ବୋଲି କହିବ, ବାନର ବି ଚଳିବ, କିନ୍ତୁ କବିତାରେ ଯେଉଁ ଶବ୍ଦଟା ପ୍ରୟୋଗ କରାଯାଇଛି ସେଇଟାକୁ ଗୁରୁତ୍ୱ ଦେବ, କାହିଁକିନା ଅପସନ୍ରେ ସେଇଟା ହିଁ ଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ସେତୁ ନିର୍ମାଣରେ ଅସଫଳ ହେଉଥିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ସେତୁ ନିର୍ମାଣରେ ଅସଫଳ ହେଉଥିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଆନ୍ସର ଦୀପିକା।
ବିସ୍ମୟ।
ବିସ୍ମୟ ଭାବ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ଅଛି, କପିମାନେ ସିନ୍ଧୁ ମଧ୍ୟକୁ ଯେତେ ପଥର ପକାଇଲେ ମଧ୍ୟ କ'ଣ ଦିଶୁନଥିଲା? କ'ଣ ଦେଖାଯାଉନଥିଲା? କହ।
ବୁଦବୁଦ।
ବୁଦବୁଦ ଦେଖାଯାଉନଥିଲା। ହେଲା, ବୁଦବୁଦ ମାନେ କ'ଣ? ଫଟକା ଗୁଡ଼ାକ ହେଲା। ବସ। ନେକ୍ସଟ କ୍ୱେଶ୍ଚିନ୍ ଗର୍ଲସମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ସେତୁ ନିର୍ମାଣ ନିମନ୍ତେ ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥିଲେ? କାହାକୁ ପ୍ରସନ୍ନ କରିବାକୁ ଚେଷ୍ଟା କରି ଯେତେ ବି ପଥର ପକେଇଲେ ସବୁ ବୁଡ଼ିଗଲା, ତ ଏଠି ସେ କାହାକୁ ପ୍ରସନ୍ନ କରିବାକୁ ଚିନ୍ତା କଲେ? କହ କିରଣୀ।
ବରୁଣ ଦେବତା।
ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚିନ୍ତା କରି। ତ ନେକ୍ସଟ ଆମେ ବଏସ୍ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ଅଛି, ବିହାୟସେ ଶବ୍ଦର ଅର୍ଥ କ'ଣ? ବିହାୟସେ ଶବ୍ଦର ଅର୍ଥ କ'ଣ? କ'ଣ ଆମର ଆନ୍ସର?
ଆକାଶ।
ଆକାଶରେ ହେଲା, ଆକାଶ। ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ଅଛି, ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ? ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ? କ'ଣ ହବରେ ଇତିଶ୍ରୀ?
ପିତାଙ୍କ ସହ।
ପିତାଙ୍କ ସହ ସମାନ। ନେକ୍ସଟ କ୍ୱେଶ୍ଚିନ୍ ବଏସ୍ ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ଅଛି, ସମୁଦ୍ରରେ ପଥର ପକାଇବା ସମୟରେ ତାହା କି ପ୍ରକାର ଶବ୍ଦ କରୁଥିଲା? ନହେଲେ ପଥର ଯାହା ପକାଉଥିଲେ ସବୁ ବାନର ମାନେ, ତ ସେତେବେଳେ କି ପ୍ରକାର ଶବ୍ଦ ଶୁଭାଯାଉଥିଲା? କ'ଣ ଆନ୍ସର?
ଫିର୍ ଫିର୍।
ଫି ଫି ହେଲା, ଫି ଫି। ଭେରି ଗୁଡ୍, ବସ। ନେକ୍ସଟ କ୍ୱେଶ୍ଚିନ୍ ଗର୍ଲସ ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ଅଛି, ରାଘବଙ୍କ ଆଶା କେଉଁଥିପାଇଁ ବଳି ଥିଲା? କ'ଣ ପାଇଁ ରାଘବଙ୍କ ଆଶା ବଳି ଥିଲା? କ'ଣ ଆନ୍ସର?
ସୀତାଙ୍କୁ ପ୍ରାପ୍ତ କରିବା ପାଇଁ।
ହଁ, ସୀତାଙ୍କ ପ୍ରାପ୍ତି ନିମନ୍ତେ। ବସ ବାସ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଭୂତିଭୂଷଣ କିଏ? ବିଭୂତିଭୂଷଣ କାହାକୁ କୁହାଯାଇଛି? ବିଭୂତିଭୂଷଣ କିଏ? କହ ଶିବରାମ, ବିଭୂତିଭୂଷଣ କିଏ?
ରାବଣ।
ରାବଣ। ବାহ, କ'ଣ ଆନ୍ସର?
ରାମଚନ୍ଦ୍ର।
ରାମଚନ୍ଦ୍ର ହେଲା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ଅଛି ତମର। ଓକେ, ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ଅଛି, ଅଙ୍ଗଦଙ୍କ ଶକ୍ତ ପ୍ରହାର କିପରି ଥିଲା? ଅଙ୍ଗଦଙ୍କ ଶକ୍ତ ପ୍ରହାର କିପରି ଥିଲା? କହ ସୀତା।
ବଜ୍ରଘାତ ପଡ଼ିଥିଲା।
ହଁ, ବଜ୍ରଘାତ ସମ ହେଲା, ବଜ୍ରଘାତ ଭଳି। ତ ବର୍ତ୍ତମାନ ମୁଁ କବିତାର କିଛି ଅଂଶ ଗୁଡ଼ାକ ପଚାରି, ତମେ ଶୂନ୍ୟସ୍ଥାନ ରହିବ, ତାର ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଓକେ, ତ ବୟସମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ବିଖ୍ୟାତ କରୁ ଡ୍ୟାସ୍ କହିବାର। ବିଖ୍ୟାତ କରୁ ଡ୍ୟାସ୍ କହିବାର। କ'ଣ ଆନ୍ସର?
ବିଂଶତି କର କହିବା।
ବିଖ୍ୟାତ କରୁ ବିଂଶତି କର କହିବାର। ଓକେ, ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ଅଛି, ବିନାଶନରେ ଶୟନ ସେ ଡ୍ୟାସ୍ ଯେ। କବିତାଟା ଯିଏ ଭଲ ଭାବରେ ପଢ଼ିଥିବ ଆନ୍ସର ଦେଇପାରିବ। କ୍ୱେଶ୍ଚିନ୍ ହେଉଛି, ବିନାଶନରେ ଶୟନ ସେ ଡ୍ୟାସ୍ ଯେ। କ'ଣ ଆନ୍ସର ଦୀପିକା?
ଦର୍ଭ।
ଦର୍ଭ ଶୟନ ସେ ହେଲା। ବର୍ତ୍ତମାନ ବୟସମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ରହିବ, ବାଜିଥିଲେ ଚୂର୍ଣ୍ଣ ବା ଡ୍ୟାସ୍ ଭଜିଥିବ। ବାଜିଥିଲେ ଚୂର୍ଣ୍ଣ ବା ଡ୍ୟାସ୍ ଭଜିଥିବ। କ'ଣ ଆନ୍ସର ସ୍ୱାଗତ?
ବଜାରଘାତ।
ବଜ୍ରଘାତ। ବଜାରଘାତ ନା ଆଉ କ'ଣ ଘାତ? କ'ଣ ଆନ୍ସର?
ବଜ୍ରଘାତ।
ବଜ୍ରଘାତ। ତମେ ଆଉ କ'ଣ କ'ଣ ସବୁ କହିଦେବନି। କ'ଣ ଆନ୍ସର?
ବଜ୍ରାଘାତ।
ବଜ୍ରଘାତ କୁଆଡ଼ୁ ଆସିଲା ରେ? କ'ଣ ଆନ୍ସର?
ପାତାଳ।
ପାତାଳ। ଦେଖ କ'ଣ କୁହାହେଲା ତମକୁ, ବାଜିଥିଲେ ଚୂର୍ଣ୍ଣ ବା ଡ୍ୟାସ୍ ଭଜିଥିବ, ପାତାଳେ ହବ ଏଇଟା ହେଲା।
ବସ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, କବିତାଟା ତମେ ପଢୁନ ରେ ଠିକ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ବୀରସକୁ ମନ୍ଦ କରି ଡ୍ୟାସ୍ ଜନ୍ମେ। ବୀରସକୁ ମନ୍ଦ କରି ଡ୍ୟାସ୍ ଜନ୍ମେ। କ'ଣ ଆନ୍ସର ଇତିଶ୍ରୀ?
ମନ୍ଦହାସ।
ମନ୍ଦହାସ ଜନ୍ମେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ବୟସମାନ ପାଇଁ କ୍ୱେଶ୍ଚିନ୍ ରହିବ, ବୁଡ଼ିଗଲା ପକାଇଲେ କପି ଯେତେ ଡ୍ୟାସ୍। ବୁଡ଼ିଗଲା ପକାଇଲେ କପି ଯେତେ ଡ୍ୟାସ୍। ବୁଡ଼ିଗଲା ପକାଇଲେ କପି ଯେତେ ଡ୍ୟାସ୍। କ'ଣ ମୋର ବଳରାମ?
ପଥର।
ପଥର ଏଟା ଲେଖା ହେଇଛି, କବିତା ଲେଖା ହେଇଛି। କ'ଣ ଆନ୍ସର?
ଗିରି।
ଗିରି ହେଲା, ଭେରି ଗୁଡ୍, ବସ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ନେକ୍ସଟ କ୍ୱେଶ୍ଚିନ୍ ଗର୍ଲସ ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ରହିବ, ବୋଲେ କିଏ କରିବ ଏଡ଼େ ହୀନ ଡ୍ୟାସ୍ ଯେ। ବୋଲେ କିଏ କରିବ ଏଡ଼େ ହୀନ ଡ୍ୟାସ୍ ଯେ। କ'ଣ ହବ ତ୍ରିଷା?
ପରାକ୍ରମ।
ହୀନ ପରାକ୍ରମ ଯେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ବଏସ୍ ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ରହିବ, ଡ୍ୟାସ୍ ସମତଳ ପ୍ରହାରିଲା ବ୍ୟୋମେ ଯେ। ଡ୍ୟାସ୍ ସମତଳ ପ୍ରହାରିଲା ବ୍ୟୋମେ ଯେ। କ'ଣ ଆନ୍ସର?
ବିନ୍ଧ୍ୟ।
ବିନ୍ଧ୍ୟ। ଆନ୍ସର?
ବଜ୍ରାଘାତ।
ବଜ୍ରାଘାତ ସମ ପ୍ରହାରିଲା ବ୍ୟୋମେ ଯେ। ବସ। ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବୋଲ ଡ୍ୟାସ୍କୁ, ମାନେ ଶୁଣ, ବୋଲ ଡ୍ୟାସ୍କୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ପିତା ଶତ୍ରୁ ଭକ୍ତି ପୁଣ୍ୟ। କ'ଣ ହବ ଇପ୍ସିତା?
ସାର୍।
ବୋଲ ଡ୍ୟାସ୍କୁ ପିତା ଶତ୍ରୁ ଭକ୍ତି ପୁଣ୍ୟ।
ଅଙ୍ଗଦକୁ।
ଅଙ୍ଗଦକୁ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏସ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ଅଛି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଏଇଟା ସହଜ ପ୍ରଶ୍ନଟି, କିଏ କହିବ? କହ ବଳରାମ।
ଘୁମୁସର ରାଜବଂଶରେ।
ଘୁମୁସର ରାଜବଂଶରେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ଅଛି, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ମାନେ କେତେଟା ତାର ଛାନ୍ଦ ଅଛି? କ'ଣ ଆନ୍ସର?
45।
45। କେତେ ପରେ?
40।
40। କେତେରେ?
52।
52 ଛାନ୍ଦ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏସ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? କ'ଣ ଆନ୍ସର?
ଗୀତା ବିଧାନ।
ଗୀତାଭିଧାନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କହ ଦୀପିକା।
ରାମ ତାରକ ମନ୍ତ୍ର।
ରାମ ତାରକ ମନ୍ତ୍ର, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ବଏସ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? କହ ଆକାଶ।
କବି ସମ୍ରାଟ।
କବି ସମ୍ରାଟ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାଘବ ମାନେ କିଏ କହ।
ରାମଚନ୍ଦ୍ର।
ରାମଚନ୍ଦ୍ର, very good. Next question ଯିବା ଆମେ ବଏସ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଜଳାଧିପତି କିଏ? ଜଳାଧିପତି କିଏ? କିଏ ରେ?
ବରୁଣ ଦେବତା।
ବରୁଣ ଦେବତା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଅଙ୍ଗଦ କାହା ପୁତ୍ର? ଅଙ୍ଗଦ କାହା ପୁତ୍ର ବା ଅଙ୍ଗଦଙ୍କ ବାପା କିଏ? କ'ଣ ଆନ୍ସର?
କିଷ୍କିନ୍ଧ୍ୟାର ରାଜା ବାଳିଙ୍କ ପୁତ୍ର।
ବାଳି ହେଲା, ଭେରି ଗୁଡ୍, ବସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏସ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ଦେବରିପୁ କାହାକୁ କୁହାଯାଇଛି? ଦେବତାଙ୍କ ରିପୁ, ରିପୁ ମାନେ କ'ଣ? ଶତ୍ରୁ। କିଏ ସେ ଦେବରିପୁ? ଦେବରିପୁ କାହାକୁ କୁହାଯାଇଛି? କ'ଣ ହବ ଆନ୍ସର? କହ ଶ୍ରୀତମ।
ରାବଣ।
ରାବଣକୁ କୁହାଯାଇଛି ହେଲା। ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସାଗରୀ।
ରଘୁବଂଶରେ।
ରଘୁବଂଶରେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ବଏସ୍ ମାନଙ୍କ ପାଖକୁ ଯିବା। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି? କଣ ଆନ୍ସର?
ଲକ୍ଷ କୋଟି।
ଲକ୍ଷେ କୋଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ରହିବ, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? ରାବଣର କେଉଁ ନୀତି ପ୍ରତିଫଳିତ? କହ ଦୀପିକା।
କୂଟନୀତି।
କୂଟନୀତି, okay, very good. Next question ଯିବା ଆମେ ବଏସ୍ ମାନଙ୍କ ପାଖକୁ। ଲାଷ୍ଟ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ରହିବ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ନିର୍ଦ୍ଦେଶିତ ବା କେଉଁ ରାଗ ଲେଖାଯାଇଛି? କେଉଁ ରାଗ ଲେଖାଯାଇଛି ଶୁଭମ?
ଆଶାବରୀ।
ଆଶାବରୀ, ଭେରି ଗୁଡ୍। ତ ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ। ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ? ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ? ତମେ କାହିଁକି ହାତ ଟେକୁନରେ, କହିପାରୁନ? କଣ ଆନ୍ସର? ଭାଙ୍ଗିଦେଲା ରେ। ଯାହାର ବନ୍ଦ କରୁ, ସବୁ ରେକର୍ଡ଼ିଂ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ବଏସ୍ମାନ ପାଖକୁ ଯିବା। କ୍ୱେଶ୍ଚିନ୍ ରହିବ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କ'ଣ ଆନ୍ସର ଆକାଶ?
ତାରକା ଯନ୍ତ୍ର ତାରକା।